ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ସବୁଥିରୁ ବଡ଼ ପର୍ବ ନୂଆଖାଇ। ନୂଆଖାଇ ହେଉଛି ଏଇ ମାସର 20 ତାରିଖ। କିନ୍ତୁ ଦୁର୍ଭାଗ୍ୟ, 21 ତାରିଖ ଦିନ ବାଚସ୍ପତି ନିର୍ବାଚନ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଛି ଓଡ଼ିଶା ବିଧାନସଭାରେ। ସମସ୍ତେ ଜାଣିବା କଥା ଯେ 2 ଦିନ ଛୁଟି ହୁଏ ପଶ୍ଚିମ ଓଡ଼ିଶାରେ, 20, 21 ହେଉଛି ଛୁଟି ନବାନ୍ନ ପାଇଁ। ଯଦି ନୂଆଖାଇ ପାଇଁ 2 ଦିନ ଛୁଟି ହେଲା, ତାହେଲେ ଛୁଟି ଦିନ କେମିତି ବାଚସ୍ପତି ନିର୍ବାଚନ ହେବ? ଏବଂ 20 ତାରିଖ ଦିନବେଳା ଖାଲି ନୂଆଖାଇ ହୁଏନି, ନୂଆଖାଇର କିଛି ପର୍ବ ସନ୍ଧ୍ୟାରେ ବି ପାଳନ ହେଇଥାଏ। 20 ତାରିଖ ନ ବାହାରିଲେ 21 ତାରିଖ ଆମେ ପହଞ୍ଚି କେମିତି ପାରିବୁ? ଏବଂ ନୂଆଖାଇର ବାସି ଦିନ ମଧ୍ୟ ପାଳନ କରାଯାଇଥାଏ ଏଠି ବିଭିନ୍ନ ପର୍ବପର୍ବାଣୀ କରିକି। ତ ଏଇଟା ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ଏବଂ ଏହାଦ୍ୱାରା ଯଦି ଲୋକପ୍ରତିନିଧିମାନେ ପଶ୍ଚିମ ଓଡ଼ିଶାରେ ରହିପାରିଲେନି ତାଙ୍କ ଲୋକଙ୍କ ସାଙ୍ଗରେ, ୟାଠୁ ବଳିକିରି ବଡ଼ ଦୁର୍ଭାଗ୍ୟ ଜିନିଷ କ'ଣ ଅଛି? ଏଭଳି ନିଷ୍ପତ୍ତିକୁ ମୁଁ ନିନ୍ଦା କରୁଛି ଏବଂ ମୁଁ ଆଶା କରୁଛି ରାଜ୍ୟ ସରକାର ଏହାର ପୁନର୍ବିଚାର କରିବେ।